ହୋଟେଲ ଓ ରେଷ୍ଟୁରାଣ୍ଟ। ଏଣିକି ଗ୍ରାହକମାନେ ହୋଟେଲରେ ବସି ଖିଆପିଆର ମଜା ନେବେ। ରାଜ୍ୟରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। ବର୍ତ୍ତମାନ ଗ୍ରାହକମାନେ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ। ଏଥିପାଇଁ ରାଜ୍ୟର ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନକୁ ପତ୍ର ଲେଖି ଅବଗତ କରାଇଛି ପର୍ଯ୍ୟଟନ ବିଭାଗ।
ଏଥର ହୋଟେଲରେ ବସି ଖାଇହେବ। କରୋନା ପାଇଁ ଦୀର୍ଘଦିନ ଧରି ଲାଗିଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। ପୂର୍ବରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିଥିଲେ ମଧ୍ୟ ବସି ଖାଇବାକୁ ଅନୁମତି ନଥିଲା। ଆଜିଠାରୁ କିନ୍ତୁ ରେଷ୍ଟୁରାଣ୍ଟରେ ସମସ୍ତେ ବସି ଖାଇବାର ବ୍ୟବସ୍ଥା ହୋଇଛି। ତେବେ ଅନେକ କର୍ମଚାରୀ ଛୁଟିରେ ଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ଏସ୍ଓପି ପାଳନ ସହ ହୋଟେଲ ସ୍ୱାଭାବିକ ଭାବେ ଚାଲିବ ବୋଲି କୁହାଯାଇଛି।
ମାନେ 50% ଲୋକ ତ ବସିପାରିବ କହୁଛନ୍ତି, ସେସବୁ ଦେଖିକିରି ତ ଆମେ ଖୋଲିବ, ସେ ପାଇଁ ଚେଷ୍ଟା କରିଛୁ ଆମେ ସେଟା।
କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରସ୍ତୁତ ନଥିଲେ, ସେଥିପାଇଁ ସମୟ ଲାଗୁଛି ଖୋଲିବାକୁ।
ହଁ, ଆମେ କାଲି ପଢ଼ାପଢ଼ି ଜାଣିଗଲା ନା, ସେ ପାଇଁ ଅସୁବିଧା ହେଲା। ସେ କାଲି ଷ୍ଟାଫ୍କୁ ସବୁ ଫୋନ୍ କରିଦେଇଛି, ସେମାନେ ଆଜି କାଲି ହେଇକି ଆସିବ କହୁଛନ୍ତି। ତାପରେ ଆମର ବି ଟିକେ କାମ ଅଛି, ମେଣ୍ଟେନାନ୍ସ କାମ ସବୁ ଅଛି, ସେଟା ସବୁ କରିକିରି ସାରିବା ପାଇଁ ଚେଷ୍ଟା କରିଛୁ କାଲି।
ଖୋଲିବା ପାଇଁ କିଛି ନାହିଁ ଯେ ଏବେ ତ ଏଇ ଷ୍ଟାଫ୍ ସବୁ ଜାଣିଲୁ ଆଜି ଖୋଲା ହେବା ପାଇଁ, ହଠାତ୍ କାଲି କହିଲେ। ଆମେ ପୁଣି ଷ୍ଟାଫ୍ ବ୍ୟବସ୍ଥା କରିବୁ, ଷ୍ଟାଫ୍ ମାନେ ଆସିବେ, ଆସିଲା ପରେ ଆମେ ଦେଖି ବ୍ୟବସ୍ଥା କରିବୁ। ତା ଛଡ଼ା ହଠାତ୍ ଏ ତ ଭୁବନେଶ୍ୱରରେ ରୋଗ ସଂଖ୍ୟା ବଢ଼ି ଚାଲିଛି, ଆମେ ଯଦି ଖୋଲିଦେବୁ ପୁଣି ଗୋଟେ କ'ଣ ହେଇଯାଉଥିବ, ଟୋଟାଲ୍ ପୁଣି ସବୁ ବନ୍ଦ ବାନ୍ଦ ହେଇଯାଉ। ସେଇ ଭୟରେ ଆମେ ଟିକେ ବନ୍ଦ ବାନ୍ଦ କରିକି ଅଛୁ।
ପାଖାପାଖି 5 ମାସ ଧରି ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ଅନୁମତି ପରେ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ସଂଘ ମହଲରେ ଆନନ୍ଦ ପ୍ରକାଶ ପାଇଛି। କୋଭିଡ ଗାଇଡଲାଇନ ଅନୁସାରେ ଗ୍ରାହକଙ୍କୁ ଖାଦ୍ୟ ପରସିବାର ନିୟମରେ ଖିଲାପ ହେଲେ ସ୍ଥାନୀୟ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଇଛି।
ମ୍ୟୁନିସିପାଲିଟି କମିଶନର ତରଫରୁ ଆମକୁ ହୋଟେଲ ଆସୋସିଏସନକୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆମକୁ ଅନୁମତି ମିଳିଲା। କୋଭିଡ଼ ଏକଦମ ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜର ବ୍ୟବହାର କରି ଗୋଟେ ଟେବୁଲରେ ଦୁଇ ଜଣ କରି 2 ମିଟର ବ୍ୟବଧାନରେ ଗୋଟେ ଟେବୁଲରେ କଷ୍ଟମରକୁ ଆମେ ଯୋଗାଇବୁ।
ଆମେ ତାଙ୍କୁ ଜଣାଇଦେଲୁ କି ଯେଉଁ ନିୟମ ଅଛି ସେ ଅନୁସାରେ ଷ୍ଟ୍ରିକ୍ଟ ରହିବେ, ଯେମିତି ଅଛି ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ କେମିତି ରହିବେ। ଆମେ ଗୋଟେ ବାଲାନ୍ସ ନେଇକି ଚାଲିବାକୁ ପଡ଼ିବ ଜୀବନ ଜୀବିକା ମଝିରେ। ତ ଯେଉଁ ଅଛି SOP ସାଙ୍ଗରେ ସ୍ଲୋଲି ସ୍ଲୋଲି ସବୁ ଆରମ୍ଭ ହେବ।
ରାଜ୍ୟ ପର୍ଯ୍ୟଟନ ବିଭାଗର ଚିଠି ପରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲିବାକୁ ଚଳଚଞ୍ଚଳ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ଗାଇଡଲାଇନ ମଧ୍ୟରେ ଏହା ଖୋଲିବ। ସେହିପରି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟ ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କୋଭିଡ ଯୋଗୁଁ କେତେ ପ୍ରଭାବିତ ହୋଟେଲ ବ୍ୟବସାୟ, ଏବେ କଟକଣା ହଟିବା ପରେ କ'ଣ ରହିବ ହୋଟେଲ ମାଲିକଙ୍କ ଆଭିମୁଖ୍ୟ, ଏ ପ୍ରସଙ୍ଗରେ ଆଜିର ଆମର ଆଲୋଚନା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଗଞ୍ଜାମ ଜିଲ୍ଲା ହୋଟେଲ ସଂଘର ସମ୍ପାଦକ ରାଜେନ୍ଦ୍ର ଜେନା। ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଆସନ୍ତୁ ଯିବା ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କେବଳ ପେଟ ପୂଜାର ମାଧ୍ୟମ ହୋଇ ରହିନାହିଁ ହୋଟେଲ, ବରଂ ସ୍ୱାଦିଷ୍ଟ ବ୍ୟଞ୍ଜନ, ଉତ୍ତମ ଆତିଥ୍ୟ ଯୋଗୁଁ ହୋଟେଲ ପ୍ରତି ଆକୃଷ୍ଟ ହୋଇଥାନ୍ତି ଅନେକ ପର୍ଯ୍ୟଟକ, ଯାହାକି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅନେକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଥାଏ। ଏହି ହୋଟେଲ ପରମ୍ପରା ଅତି ପୁରାତନ ପରମ୍ପରା। ଅତୀତରେ ଯାତ୍ରୀମାନେ ଯେତେବେଳେ ରାସ୍ତାରେ ଯାଉଥିଲେ, ଅର୍ଥାତ୍ ପଥଚାରୀମାନଙ୍କର ବିଶ୍ରାମ ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଚଟିଘର ରହିଥିଲା ଆଉ ଧର୍ମଶାଳା ମଧ୍ୟ ରହିଥିଲା। ପରବର୍ତ୍ତୀ ସମୟରେ ତାହାର ରୂପରେଖ ବଦଳିଗଲା ବୋଲି କହିଲେ ଭୁଲ ହେବ ନାହିଁ। ଲୋକଙ୍କର ଆବଶ୍ୟକତା, ଲୋକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ନିର୍ମାଣ ହେଲା ତାରକା ହୋଟେଲ, ବିଭିନ୍ନ ସ୍ଥାନରେ ନିର୍ମାଣ ହେଲା ବିଳାସପୂର୍ଣ୍ଣ ହୋଟେଲ। ଆଜି ସେହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏଥିପାଇଁ ଯେ କୋଭିଡ ଜନିତ ସମସ୍ୟା ଯୋଗୁଁ ଦୀର୍ଘ ମାସ ଧରି ହୋଟେଲ ଗୁଡ଼ିକ ବନ୍ଦ ରହିଥିଲା। ଯଦିଓ ପରବର୍ତ୍ତୀ ସମୟରେ ହୋଟେଲ ଖୋଲିବା ପାଇଁ ସରକାର ଅନୁମତି ଦେଲେ, କିନ୍ତୁ ହୋଟେଲ ଭିତରେ ବସି ଖାଇବା ପାଇଁ ଗ୍ରାହକମାନଙ୍କୁ ଅନୁମତି ମିଳିନଥିଲା। ଆଉ ଏବେ ସେହି ସୁଯୋଗ ପୁଣି ଥରେ ସୃଷ୍ଟି ହୋଇଛି, ସରକାର ସେଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କୋଭିଡ଼ର ସମସ୍ୟା ଯେହେତୁ ଏବେ ବି ଲାଗି ରହିଛି, କୋଭିଡ଼ର ଭୟାବହତା ଯେହେତୁ ଏବେ ବି ରହିଛି, ତ ତାକୁ ଦୃଷ୍ଟିରେ ରଖି ବିଶେଷ କରି ହୋଟେଲ ମାଲିକମାନେ, ହୋଟେଲ ବ୍ୟବସାୟୀ ସଂଘ ଯେଉଁ ରହିଛି, ସେମାନେ କେତେ ଦୂର ଯତ୍ନବାନ ହେବେ, ବିଶେଷ କରି ଗ୍ରାହକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ, ସେଥିପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ହୋଟେଲ ବ୍ୟବସାୟୀ ସଂଘର ସମ୍ପାଦକ ରାଜେନ୍ଦ୍ର କୁମାର ଜେନା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ବିଶେଷ କରି ହୋଟେଲ କଥା କହିଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅତୀତରେ ଏହାକୁ ଗୋଟେ ଶିଳ୍ପର ମାନ୍ୟତା ମିଳିଥିଲା। ଚାହୁଁ ଚାହୁଁ ବର୍ତ୍ତମାନ ଅନେକ ଗୁଡ଼ିଏ ହୋଟେଲ ହେଇଛି, କିନ୍ତୁ ଯେଉଁ ଦୀର୍ଘ ମାସ ଧରି କୋଭିଡ଼ ଜନିତ ଯେଉଁ ଗୋଟେ ସମସ୍ୟା ଦେଖାଦେଇଛି, ଯେଉଁ ଗୋଟେ ସମସ୍ୟା ଗୋଟେ ବର୍ତ୍ତମାନ ଯେଉଁ ସୃଷ୍ଟି ହୋଇଛି, ତ ତାର ପ୍ରଭାବରେ ଅନେକ ହୋଟେଲ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଯାହାକି ବର୍ତ୍ତମାନ ପୁଣି ଥରେ ଖୋଲିବା ପାଇଁ ଅନୁମତି ମିଳିଛି। ତ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର କଥା କୁହନ୍ତୁ, ସେମାନେ ଯେଉଁ ଗାଇଡ଼ଲାଇନ୍ ପ୍ରଣୟନ କରିଛନ୍ତି, ହୋଟେଲ ଯଦି ଆପଣମାନେ ଖୋଲିବେ, ଗ୍ରାହକମାନଙ୍କୁ ଯଦି ଭିତରକୁ ଆସିବା ପାଇଁ ଅନୁମତି ଦେବେ, ସେମାନଙ୍କୁ ଯଦି ହୋଟେଲ ଭିତରେ ବସାଇ ଖାଇବାର ସୁବିଧା ଦେବେ, ତାହେଲେ ଆପଣ କ'ଣ ସବୁ ପାଳନ କରିବେ? ପ୍ରଥମେ ସେଇ ପ୍ରସଙ୍ଗରୁ ଆମେ ଆଲୋଚନା ଆମର ଆରମ୍ଭ କରିବା। ତାପରେ ପରବର୍ତ୍ତୀ ସମୟରେ ହୋଟେଲର ପ୍ରଭାବ, ହୋଟେଲକୁ ନେଇକି ପର୍ଯ୍ୟଟନର ବିକାଶ କିପରି ହୋଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
କରୋନା ମହାମାରୀ ଯୋଗୁଁ ସାରା ପୃଥିବୀରେ ଗୋଟେ ଆତଙ୍କ ସୃଷ୍ଟି ହେଇଗଲା, ଯାହାଫଳରେ ପ୍ରତ୍ୟେକ ଦେଶରେ ଏ ଲକଡାଉନ୍ ଏବଂ ସଟଡାଉନ୍ର ସିଷ୍ଟମ୍ ଆରମ୍ଭ ହୋଇଯାଇଥିଲା। ଏ ତାଲାବନ୍ଦ କର୍ଫ୍ୟୁ ଭିତରେ ପୃଥିବୀରେ ଏବଂ ଭାରତବର୍ଷରେ ପ୍ରତ୍ୟେକ ଶିଳ୍ପ ଗୋଟେ ବନ୍ଦର ପର୍ଯ୍ୟାୟ ସୃଷ୍ଟି ହୋଇଯାଇଥିଲା। ଲୋକମାନେ, ବିଭିନ୍ନ ଲୋକ, ବିଭିନ୍ନ ସ୍ତରର ଲୋକମାନେ ଏଇ ହୋଟେଲ ବ୍ୟବସାୟ ମାଧ୍ୟମରେ ଚଳି ଆସୁଥିଲେ। ଏଇଟା ଗୋଟେ ବଡ଼ ଶିଳ୍ପର ମାନ୍ୟତା ଦିଆଯାଇ ବିଗତ ଦିନରେ ହୋଟେଲ ପର୍ଯ୍ୟଟନ ବିକାଶକୁ ତ୍ୱରାନ୍ୱିତ କରାଯାଇଥିଲା। ଏଇ ଯେଉଁ କରୋନା ମହାମାରୀ ଆସିଲା, ୟା ଫଳରେ ଗୋଟେ ବନ୍ଦ ସୃଷ୍ଟି କରିଦିଆଗଲା, ଯେ ବନ୍ଦ ଫଳରେ କେତେ ଲୋକଙ୍କର ପେଟ ପାଟଣା ଯେ ମରିଯାଇଛି ତାର ଠିକ୍ ଠିକଣା ନାହିଁ। ବ୍ୟବସାୟୀମାନଙ୍କୁ ଧରି ହୋଟେଲରେ ବିଭିନ୍ନ କର୍ମଚାରୀ ସେମାନଙ୍କୁ ମଧ୍ୟ ଛଟେଇ କରିଦିଆଗଲା, କାରଣ ବ୍ୟବସାୟର ସୁଅ ନାହିଁ, ଆର୍ଥିକର ଅବସ୍ଥା ବହୁତ ଖରାପ ହେଇଗଲା। ଗତ ଏପ୍ରିଲ ମାସରୁ ଏ ଗୋଟେ ମାଧ୍ୟମ ସୃଷ୍ଟି ହେଲା, ଯେଉଁଟାକି ଆର୍ଥିକ ଅବସ୍ଥା ଖରାପ ହେବା ଦ୍ୱାରା ମାଲିକମାନେ ବହୁତ ଗୁଡ଼ିଏ ଷ୍ଟାଫ୍କୁ ଛଟେଇ କରିଦେଲେ। କିଛି ଷ୍ଟାଫ୍କୁ ଆଜିକି 5-6 ମାସ ହେଲା ପରବର୍ତ୍ତୀ ସମୟରେ ହୋଟେଲ କାଳେ ଚାଲିବ ବୋଲି ସେମାନଙ୍କୁ ବସେଇ ମାସିକ ବେତନ ଦେଉଛନ୍ତି, ଖାଇବା ପିଇବା ଦେଇ ମଧ୍ୟ ସେମାନଙ୍କୁ ରଖିଛନ୍ତି, ଯାହାଦ୍ୱାରା ହୋଟେଲ ମାଲିକମାନଙ୍କର ବହୁତ ଲସ୍ ହେବାକୁ
ଗୋଟେ ପଟେ କ୍ଷତି ରହିଛି, ଅନ୍ୟପଟେ ନିଜ ଶିଳ୍ପ ଯେଉଁ ଯେମିତି ଆପଣ କହୁଥିଲେ ଗୋଟେ ହୋଟେଲ ଗୋଟେ ଶିଳ୍ପର ମାନ୍ୟତା ପାଇଛି, ନିଜ ହୋଟେଲର ରେପୁଟେସନକୁ ଜାରି ରଖିବା ପାଇଁ, କାରଣ ଅନେକ ପର୍ଯ୍ୟଟକ କଥା କୁହନ୍ତୁ କିମ୍ବା ଅନେକ ଗ୍ରାହକ କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ ହୋଟେଲର ନାଁ ଧରି ସେମାନେ ଆସିଥାନ୍ତି। ତ ସେଥିପାଇଁ ହୁଏତ ଆପଣ ଆପଣମାନଙ୍କର କର୍ମଚାରୀମାନଙ୍କୁ ରଖିଛନ୍ତି, ଛଟେଇ ନ କରିକି ରଖିଛନ୍ତି।
ନିଶ୍ଚିତ ଭାବେ ସେଇଟା ପ୍ରକୃତରେ 100% ସତ ହେବ, କାରଣ ହୋଟେଲର ଯେଉଁ ମାନ୍ୟତା ଅଛି, କିଛି ହୋଟେଲର ବା ନାଁ ମଧ୍ୟ ଆମର ଯେଉଁଟା ଗୋପାଳପୁରର ପର୍ଯ୍ୟଟନ ବିକାଶରେ ହୋଟେଲମାନଙ୍କର ମାନ୍ୟତା, ବଙ୍ଗୀୟ ପର୍ଯ୍ୟଟକମାନଙ୍କୁ ଧରି ଏଠି ବ୍ୟବସାୟ ଚାଲିଥାଏ। ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଗୋପାଳପୁର ଆସନ୍ତି, ଯାହାଫଳରେ ହୋଟେଲର କିଛି ନାମକରା ହୋଟେଲ ଅଛି। କାରଣ ଆମେ ଯଦି ସମସ୍ତଙ୍କୁ ଛଟେଇ କରି ଯଦି ଆମେ ତାଲାବନ୍ଦକୁ ମାନେ ତାଲା ପକାଇ ଦେଇଥାନ୍ତୁ, ତାହେଲେ ଆମେ ପୁନର୍ବାର ସେ ଷ୍ଟାଫ୍କୁ ପାଇ ହୋଟେଲ ଚଲାଇବା ବହୁତ କଷ୍ଟକର ବ୍ୟାପାର ହେଇପଡ଼ିବ। ସେଥିପାଇଁ ଆମେ କିଛି ଲୋକଙ୍କୁ ରଖିଛୁ, ବସେଇ ଖାଇବାକୁ ଦେଉଛୁ, ଦରମା ବି ଦେଉଛୁ। ବହୁତ ଆର୍ଥିକ ସଙ୍କଟ ଭିତରେ ମଧ୍ୟ ଆମେ ସେଗୁଡ଼ାକୁ ତୁଲେଇବାରେ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁ ଅନୁମତି ଦେଲେ, ଏଇଟା ରେଡ଼୍ ଜୋନ୍ରେ ଅଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ରେଡ଼୍ ଜୋନ୍ରେ ଥିବା ଫଳରେ ହୋଟେଲକୁ ଯେଉଁ ମାନ୍ୟତା ଦିଆହେଲା, ପୁନର୍ବାର ଅନୁକୂଳ କରିବା ପାଇଁ, ଯେଉଁ ପରିବେଶ ସୃଷ୍ଟି କରିବା ପାଇଁ ସରକାରଙ୍କର ଅନୁମତି ଅଛି, ସେ ଅନୁମତିକୁ ନେଇ ଆମେ ବର୍ତ୍ତମାନ ପୁନର୍ବାର ହୋଟେଲ ଚାଲୁ କରିବାକୁ ଦେଖୁଛୁ। କିନ୍ତୁ ହୋଟେଲର ଚାଲୁ ହେବାର ମାଧ୍ୟମ ରହୁଛି ବିଭିନ୍ନ ଯାତାୟାତ କରିବାର ସୁବିଧା। ଯାତ୍ରାର ସୁବିଧା ହେଉଛି ରେଳ ଚଳାଚଳ, ବସ୍ର ଚଳାଚଳ,
ବିମାନ ଚଳାଚଳ, ଏସବୁ ହେଲେ ହିଁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସିବେ।
ଏସବୁ ନହେଲେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ଆସିବା ଗୋଟେ ମୁସ୍କିଲ ହେଇଯିବ। ବର୍ତ୍ତମାନ ମଧ୍ୟ କିଛି ପର୍ଯ୍ୟଟକ, ବଙ୍ଗୀୟ ପର୍ଯ୍ୟଟକମାନେ କଲିକତାରୁ ସେମାନେ ନିଜର ଗାଡ଼ିରେ ୱାଇଜାଗ ପର୍ଯ୍ୟନ୍ତ, ବିଶାଖାପାଟଣା ପର୍ଯ୍ୟନ୍ତ ସେମାନେ ଆସୁଛନ୍ତି। ଅଳ୍ପ ଦିନ ତଳେ ଆମେ ହିସାବ ନେଇଥିଲୁ, ବିଶାଖାପାଟଣାରେ ଗୋଟେ ହୋଟେଲ ମାନଙ୍କରେ 5ଟି, 7ଟି, 10ଟି ରୁମ୍ ସେମାନଙ୍କର ଫୁଲଫିଲ୍ ରହୁଛି। ଗୋପାଳପୁରରେ ମଧ୍ୟ ଯେଉଁ ମାସରେ 30% ପର୍ଯ୍ୟଟକଙ୍କୁ ପରମିସନ୍ ଦିଆଇ ହୋଟେଲ ଷ୍ଟାର୍ଟ କରାଗଲା, ସେଥିରେ 2-3ଟି ତାରକା ହୋଟେଲ ଆରମ୍ଭ କରିଥିଲେ ବ୍ୟବସାୟ। କିନ୍ତୁ ଏଇ ଯେଉଁ ଯାତାୟାତର ଗମନାଗମନର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି।
ତ ଆମେ ଆଶା କରିବା ଯେ ବର୍ତ୍ତମାନ ତ ସେଇ ସୁଯୋଗ ପୁଣି ଥରେ ସରକାର ଦେଇସାରିଛନ୍ତି, ପୁଣି ଥରେ ଆପଣମାନେ ବୁକିଂ କରିପାରିବେ। କିନ୍ତୁ ସବୁକିଛି ନିର୍ଭର କରୁଛି ଆପଣମାନେ କେତେ ଗାଇଡ଼ଲାଇନକୁ ପାଳନ କରୁଛନ୍ତି। କାରଣ ଯଦି ଆପଣ ବ୍ୟବସାୟୀ କଥା ଚିନ୍ତା କରିବେ, ତାହେଲେ ହୁଏତ କୋଭିଡ଼ର ବିପଦ ଆପଣଙ୍କ ଆଡ଼କୁ ମୁହାଁଇ ଆସିବ, ଆପଣଙ୍କୁ ପୁଣି ଥରେ ଗୋଟେ ବିପଦ ଭିତରୁ ଠେଲି ନେବ। ତେଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ହୋଟେଲ ଖୋଲିବା ପାଇଁ ଆପଣ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସରକାର ଯେଉଁ ଅନୁମତି ଦେଇଛନ୍ତି, ତ ଏସବୁ ଗାଇଡ଼ଲାଇନକୁ ଆପଣମାନେ ନିଶ୍ଚିତ ରୂପେ ପାଳନ କରିବେ।
ସରକାର ତ ଏଇଟା ରେଡ୍ ଜୋନ୍ରେ ଯେତେବେଳେ ଥିଲା, କିନ୍ତୁ ଗୋପାଳପୁର ଗ୍ରୀନ୍ ଜୋନ୍ରେ ଅଛି। ଗଞ୍ଜାମ ଜିଲ୍ଲା ଆମର ଯେଉଁ ରେଡ୍ ଜୋନ୍ରେ ଅଛି, ତାକୁ ଧରି ଆମର ଗଞ୍ଜାମର ଜିଲ୍ଲାପାଳ ମହୋଦୟ ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମକୁ ପାଳିବା ପାଇଁ କହି ଯେଉଁ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟବସାୟମାନଙ୍କୁ ଅନୁମତି ଦେଇଥିଲେ, ସେମିତି ହୋଟେଲ ବ୍ୟବସାୟ ଯେତେବେଳେ ପରମିସନ୍ ଦେଲା ସରକାର ଆରମ୍ଭ କରିବା ପାଇଁ, ରେଷ୍ଟୁରାଣ୍ଟ ବ୍ୟବସାୟ ଆରମ୍ଭ କରିବା ପାଇଁ ପରମିସନ୍ ଦେଲା, ତାକୁ ଧରି ଏଇଠୁ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ତାକୁ ଧରି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁ। ସେ ଗାଇଡ଼ଲାଇନ୍କୁ ମାନି ଚଳି ଆମେ ହୋଟେଲ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ଆମେ
ସେଇ ଗାଇଡ଼ଲାଇନ୍ ଯେଉଁ ସେମିତି କିଛି ବିଶେଷ କଟକଣା ନୁହଁ। ସେ ଗାଇଡ଼ଲାଇନ୍ ହେଲା ଯେ ଯେଉଁ ଟେବୁଲରେ ବସିବେ, ଟେବୁଲ ଗୋଟିଏ ଟେବୁଲରୁ ଆଉ ଗୋଟେ ଟେବୁଲ, ଯେମିତିକି ପୂର୍ବରୁ ଆପଣ ପାଖାପାଖି ଲାଗିକି ରହୁଥିଲା ଟେବୁଲ ଗୁଡ଼ିକ, ସେ ଭିତରେ ଦୂରତା ରଖିବାକୁ ପଡ଼ିବ। ବିଶେଷ କରି ଗୋଟିଏ ଫୋକସ୍ ହେଉଛି ଯେ ସାମାଜିକ ଦୂରତା ରକ୍ଷା କରାଯିବ। ଏହା ସହିତ ମାସ୍କ ପରିଧାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏମିତି ନୁହଁ ଯେ ଯେଉଁମାନେ ଖାଇବାକୁ ଆସିବେ ସେମାନେ ମାସ୍କ ପରିଧାନ କରି, କିନ୍ତୁ ଯେଉଁମାନେ ସର୍ଭ କରୁଛନ୍ତି, ଅର୍ଥାତ୍ ଆପଣମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯେତେବେଳେ ପରିସିବେ, ଖାଦ୍ୟ ପରିସିବେ, ସେତେବେଳେ ସେମାନଙ୍କୁ ମାସ୍କ ପରିଧାନ ସହିତ ଗ୍ଲୋଭ୍ସ ପରିଧାନ ଏସବୁ ଗୋଟେ ବାଧ୍ୟତାମୂଳକ କରାହେଇଛି। ତ ନିଶ୍ଚିତ ରୂପେ ଆପଣ ତ ସେ ବାବଦରେ ବେଶ ଯତ୍ନବାନ ଥିବେ, ନିଶ୍ଚିତ ରୂପେ ଆପଣ ସେଇ ବାବଦରେ ଅବଗତ ଥିବେ। ହୁଏତ ସେସବୁ ଗାଇଡ଼ଲାଇନ୍ ପାଳନ କରିବା ପାଇଁ, କାରଣ ଆପଣଙ୍କର ଯେଉଁ ବ୍ରହ୍ମପୁର ମହାନଗର କଥା ଯଦି ଆମେ ଦେଖିବା, ତ କମିଶନର ମଧ୍ୟ ଆପଣଙ୍କର ଆସୋସିଏସନ୍ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ଆଲୋଚନା କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରୁଛନ୍ତି। ନିଶ୍ଚିତ ରୂପେ ତ ଆଉ ଗୋଟେ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିବ ନାହିଁ ବୋଲି ଆମେ ଆଶା କରିବା।
ନା, କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିବ ନାହିଁ, କାରଣ ସରକାରଙ୍କର ପ୍ରକୃତ ପକ୍ଷକୁ ମାନି ଆମେ ଚଳିବାକୁ ପଡ଼ିବ। କାରଣ କରୋନା ଯେଉଁ ରୋଗ ଆସିଛି, ପରିସ୍ଥିତି ଆସିଛି, ସେଟା ଗୋଟେ ଭୟାବହ ପରିସ୍ଥିତି। ଆମେ ତ ହୋଟେଲର ବ୍ୟବସାୟକୁ ଆମେ ଯେଉଁ ପ୍ରକାର ଡାଇନିଂ ହଲ୍ ସବୁ କରିଥିଲୁ, ସେ ଡାଇନିଂ ହଲ୍କୁ ପୁନର୍ବାର ତାକୁ ପରିବର୍ତ୍ତନ କରିଦେଇଛନ୍ତି। ପ୍ରାୟ ସବୁ ଭାଇମାନେ ଆରମ୍ଭ କରିଦେଲେଣି ତାର କାର୍ଯ୍ୟକ୍ରମ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଚେୟାର ଟୁ ଚେୟାର ଦୂରତ୍ୱର ବଜାୟ ରଖିବା ଏବଂ ପରସିବା ଲୋକମାନଙ୍କ ପାଇଁ ଯେଉଁମାନେ ଆମର ସର୍ଭିସ୍ ବୟ ମାନେ ଅଛନ୍ତି, ସେମାନେ ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ ଏବଂ ସେମାନଙ୍କୁ କ୍ୟାପ୍ ଦିଆଯିବ। ପ୍ରପର୍ ସାନିଟାଇଜେସନ୍ କରି ଆମେ ହୋଟେଲ ଭିତରକୁ ପ୍ରବେଶ କରିବାର ମଧ୍ୟ ବିଚାର ବିମର୍ଶ କରିଛୁ। ଆଉ ହାତ ଧୋଇବା, ବାହାରିବା ସମୟରେ ହାତ ଧୋଇବା, ଭିତରେ ପ୍ରବେଶ କରିବା ସମୟରେ ହାତ ଧୋଇବା, ମାସ୍କ ଓହ୍ଲାଇବା, ତାପରେ କଷ୍ଟମର ମାନେ କେମିତି ଭାବେ ବସିବେ, କେଉଁଭଳି ଭାବେ ବସିବେ, କେତିକି ଦୂରତ୍ୱ ମେଣ୍ଟେନ୍ କରିବେ, ତାକୁ ଧରି ମଧ୍ୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଗତ କିଛି ଦିନ ତଳେ ଆମେ ଗୋଟେ ମଧ୍ୟ ମିଟିଂ କରିଥିଲୁ ଗୋପାଳପୁର ହୋଟେଲ ମରମାଇଟ୍ରେ। ସେମାନଙ୍କୁ ସମସ୍ତଙ୍କୁ କହି ଦିଆଯାଇଛି ଏବଂ ସଂକେତ ଦିଆଯାଇଛି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ରଖି ହୋଟେଲର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଏବଂ ଆପଣମାନଙ୍କର ବୟମାନଙ୍କୁ ହୋଟେଲକୁ ସାନିଟାଇଜ୍ କରନ୍ତୁ, ଆଉ ବାରମ୍ବାର ଆପଣ କିଚେନ୍ ରୁମ୍କୁ, ତାପରେ ଆପଣଙ୍କ ଡାଇନିଂ ହଲ୍କୁ ସାନିଟାଇଜେସନ୍ କରି ସୋସିଆଲ ଡିଷ୍ଟାନ୍ସ ରଖି ଚେୟାର ପକାନ୍ତୁ। ଡାଇନିଂ ହଲ୍କୁ ଟିକେ ଦୂରତ୍ୱ ବଜାୟ ରଖିବା ପାଇଁ ପ୍ରତ୍ୟେକ ଲୋକଙ୍କ ଠାରୁ ଲୋକ ତ ଦୂରତ୍ୱ ରହିବା ଦରକାର, କାରଣ ଏ ଯେଉଁ କୋଭିଡ଼-19 ଏ ପାଣ୍ଡାମିକ୍ ବହୁତ ଅସୁବିଧାର ସମ୍ମୁଖୀନ କରିବ। ସେଥିପାଇଁ ଲୋକମାନଙ୍କୁ ଆମେ ବହୁତ ଲୋକମାନଙ୍କୁ ଥର୍ମୋ ମଧ୍ୟ ଆମେ ମାରିବୁ, ଥର୍ମୋର ଟେମ୍ପରେଚର ଦେଖି ଲୋକମାନଙ୍କୁ ପ୍ରବେଶ
କରିବା ପାଇଁ ଆପଣ ଅନୁମତି ଦେବେ ନିଶ୍ଚିତ ରୂପେ। ତ ସେଇଟା ଗୋଟେ ଭଲ କଥା ବି କହିଛନ୍ତି, କାରଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଯେଉଁ ହୋଟେଲ ଶିଳ୍ପରେ ଯେଉଁମାନେ ଅଛନ୍ତି, ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ଆଉ ଟିକେ ଭଲ ରୂପେ ଅବଗତ ହେବେ। ଯେଉଁ ଆମେ ଯେତେବେଳେ ହୋଟେଲ ଶିଳ୍ପ ସମ୍ପର୍କରେ ଆମେ ଆଲୋଚନା କରୁଛେ, ନିଶ୍ଚିତ ଆମେ କହିପାରିବା ଯେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଏହା ଆହୁରି ଅନେକ କିଛି ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି କରୁଛି। ଯେମିତିକି ଗୋଟେ ପର୍ଯ୍ୟଟକ ଯେତେବେଳେ ଆସୁଛନ୍ତି, ହୋଟେଲକୁ ଆସୁଛନ୍ତି, କିଛି ଦିନ ରହୁଛନ୍ତି, ସେ ପାଖାପାଖି ଯାହା ସବୁ ପର୍ଯ୍ୟଟନ ସ୍ଥଳୀ ଥାଉଛି ସେସବୁ ମଧ୍ୟ ସେ ବୁଲିବା ପାଇଁ ଯାଉଛନ୍ତି, ଆଉ ସେଠି ବି କିଛି ସପିଂ ମଧ୍ୟ ସେ କରୁଛନ୍ତି। ତ ଏଇ ଅଭିଜ୍ଞତା ତ ନିଶ୍ଚିତ ରୂପେ ଆପଣଙ୍କର ଥିବ, କାରଣ ବିଶେଷ କରି ଯେମିତି ଆପଣ କହୁଥିଲେ ଯେ ଗୋପାଳପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ଗୋଟେ ସ୍ୱତନ୍ତ୍ର ତାର ପରିଚୟ ଗୋଟେ ସୃଷ୍ଟି କରିଛି ପର୍ଯ୍ୟଟନ ମାନଚିତ୍ରରେ। ତ ସେସବୁ ଦୃଷ୍ଟିକୋଣରୁ ଯେତେବେଳେ ସରକାର ବର୍ତ୍ତମାନ ଅନୁମତି ଦେଇସାରିଛନ୍ତି, ଆପଣଙ୍କର ବୁକିଂ ବି ଆରମ୍ଭ ହେଲାଣି କି? ସେମିତି କିଛି ଫୋନ୍ କଲ୍ ବି କିଛି ପାଇଲେଣି କି ଆପଣ ବାହାର ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଆସିବା ପାଇଁ
ବହୁତ କଲ୍ ଆସି ବର୍ତ୍ତମାନ ପହଞ୍ଚିଲାଣି, କାରଣ ଶାରଦୀୟ ଉତ୍ସବ ଆରମ୍ଭ ହୋଇଯିବ ଅକ୍ଟୋବର ମାସରେ।
ବଙ୍ଗୀୟ ପର୍ଯ୍ୟଟକମାନେ ଏବଂ ଫରେନ୍ ପର୍ଯ୍ୟଟକମାନେ, ବିଦେଶ ପର୍ଯ୍ୟଟକମାନେ, ସେମାନେ ବହୁତ ଆଗରୁ ବୁକିଂ କରନ୍ତି, କାରଣ ସେମାନେ ସବୁବେଳେ ଗୋଟେ ଆତଙ୍କିତ ଅବସ୍ଥାରେ ଥାଆନ୍ତି, କାରଣ ଆମେ ପହଞ୍ଚିଯିବୁ ସେତେବେଳେ ଏକୋମୋଡେସନ୍ ମିଳିବ କି ନାହିଁ, କମ୍ୟୁନିକେସନ୍ ଠିକ୍ ରହିବ କି ନାହିଁ। ସେମାନେ ସେଇଭଳି ଭାବରେ ବହୁତ ସମୟରେ କଲ୍ କଲେଣି ବୁକିଂ କରିବା ପାଇଁ ମଧ୍ୟ।
ତ ବିଶେଷ କରି ଦେଖନ୍ତୁ, ଗୋଟେ ଟିକେ ସମୟ ରଖିବା ଅଟକିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ପ୍ରକାର ମାର୍ଚ୍ଚ ମାସରୁ ପ୍ରାୟ ଯେଉଁ ଆରମ୍ଭ ହେଲା, ଏପ୍ରିଲ ମାସରେ ବନ୍ଦ ହୋଇଗଲା ସବୁ। ତ ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ କଥା ଯଦି ଆମେ ଚିନ୍ତା କରିବା, ସେଇ ସମୟରେ ବିଗତ ବର୍ଷର ଯଦି ଆମେ ତୁଳନା କରିବା, ତ ଏଇ ସମୟରେ କିଛି ପର୍ଯ୍ୟଟକମାନେ ଆସୁଥିଲେ କି? ଭରପୁର ରହୁଥିଲା କି ହୋଟେଲ ଗୁଡ଼ିକ?
ବିଭିନ୍ନ ସିଜନକୁ ଧରି ହୋଟେଲରେ ସିଜନାଲ ବିଜନେସ୍ ଚାଲେ, କାରଣ ମାର୍ଚ୍ଚ ମାସରେ ଯେଉଁ ହୋଲିର ବ୍ୟବସାୟ ଥିଲା, ହୋଲିର ବ୍ୟବସାୟ ସଠିକ୍ ଭାବେ ହେଇଛି ଏବଂ ଭଲ ବ୍ୟବସାୟ ହେଇଛି। ମାର୍ଚ୍ଚ ମାସ ପରେ, ହୋଲି ପରେ ପୁରା ବ୍ୟବସାୟ ଠପ୍ ହେଇଗଲା। ଏପ୍ରିଲ ମାସରୁ ଏପ୍ରିଲ, ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଫୋନ୍ କଲେନି, କାରଣ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ଏଇ କରୋନା ଭୟାବହକୁ ଡରି ସମସ୍ତେ ଗୋଟେ କିଏ ହେଲେ ଆସିବାକୁ ଚାହିଁଲେନି, ଆସିବା ପାଇଁ।
କିଏ ହେଲେ ଆଉ ଚାହିଁଲେନି ଆସିବା ପାଇଁ। ଯାହା ଯଦି ଆପଣଙ୍କର ଆଗରୁ ବୁକିଂ କରିଥିଲେ ସେ ସବୁ କ୍ୟାନସେଲ?
ସେ ସବୁ କ୍ୟାନସେଲ୍ ହେଇଯାଇଛି, ବୁକିଂ କ୍ୟାନସେଲ୍ ହେଇଯାଇଛି। ସେ ଲୋକମାନଙ୍କୁ ମଧ୍ୟ ଆମେ ଇଏ ପରମିସନ୍ ମାଗିଛୁ। ଲୋକମାନଙ୍କୁ ବିଭିନ୍ନ ଫାଙ୍କା ସମୟରେ ସେମାନଙ୍କର କିଛି ଲୋକଙ୍କୁ ଯେଉଁମାନେ ବାରମ୍ବାର ବିରକ୍ତ କଲେ ସେମାନଙ୍କୁ ଆଡ଼ଭାନ୍ସ ମଧ୍ୟ ଫେରେଇଛୁ। ଆଉ କିଛି ଲୋକଙ୍କ ପାଇଁ ଆଡ଼ଭାନ୍ସ ମଧ୍ୟ ରଖିଛୁ, ସେମାନେ ଆଗାମୀ ଦିନରେ
ଯେଉଁମାନେ ଚାହିଁବେ, ଯେଉଁମାନେ କି ଆପଣଙ୍କର ରେଗୁଲାର କଷ୍ଟମର ବୋଲି ଆମେ କହିପାରିବା, ଯେଉଁମାନେ ପ୍ରାୟତଃ ଆସନ୍ତି ସେମାନେ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଗୋଟେ ଗୁଡ ୱିଲ୍ରେ ଚାଲିଛି ସବୁ।
Regular। ହଁ, ପ୍ରାୟତଃ। ହଁ, ଗୁଡୱିଲ୍ରେ ଚାଲିଛି। ପ୍ରାୟତଃ ଯେଉଁମାନେ ରେଗୁଲାର କଷ୍ଟମର ଅଛି ସେମାନେ ଆସିକି ପହଞ୍ଚି ପାରିବେ, କାରଣ ସିଜନରେ ଯେଉଁ ଦଶହରା ସିଜନରେ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ପୁରା ଏକଦମ ହୋଟେଲ ସବୁ ଫୁଲ୍ ରହୁଛି, କାରଣ ଯେତିକି ବଙ୍ଗୀୟ ପର୍ଯ୍ୟଟକ ଆସି ଗୋପାଳପୁରରେ ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ହୋଟେଲର କମ୍ୟୁନିକେସନ ମଧ୍ୟ ଜାଗା ରହୁନାହିଁ।
ତ ବିଗତ ବର୍ଷରେ ଯେମିତି ଆପଣ କହୁଥିଲେ, ବିଗତ ବର୍ଷରେ ଯେମିତି ଆପଣଙ୍କର ଫୁଲ୍ ରହୁଥିଲା, ତ ଏ ବର୍ଷ ତ ତାହା ହେବ ନାହିଁ, ସରକାରଙ୍କ ଗାଇଡଲାଇନ ପ୍ରକାର ଫୁଲ୍ ହେବ।
ସେମାନେ ବ୍ରହ୍ମପୁର
ମାନେ ଯେମିତି
ହଁ, ନିଶ୍ଚୟ। ଆମେ ସରକାରଙ୍କର ଗାଇଡ଼ଲାଇନ୍ ଧରି ଆମକୁ କେତେ ପରସେଣ୍ଟ ସେମାନେ ରୁମ୍ ଆଲଟମେଣ୍ଟ କରିବେ, ସମ୍ପୂର୍ଣ୍ଣ ତ କରିହେବନି, କାରଣ ଯାହାର ଯେତିକି ରୁମ୍ ଅଛି ସମ୍ପୂର୍ଣ୍ଣ ଏତିକି ଲୋକ ରଖିଲେ ମଧ୍ୟ ଜନଗହଳି ହେବ। ଜୁନ୍ 21 ତାରିଖ ପରୁ ଯଦି 100 ଲୋକକୁ ପରମିସନ୍ ଦେବା ପାଇଁ ସେମାନେ ବନ୍ଦୋବସ୍ତ କରିଛନ୍ତି, ତାହେଲେ ଆମେ ତାକୁ ଧରି ଆମେ ବୁକିଂ କରିବୁ। ଅକ୍ଟୋବର ମାସର ବୁକିଂ ଆମେ ଦେଖି
ଆମେ ଆଶା ବି କରିବା ଯେ ଆଗକୁ ଆହୁରି ସୁଧାର ଆସିପାରିବ, କାରଣ ବର୍ତ୍ତମାନ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଧୀରେ ଧୀରେ ସୁଧାର ଆଡ଼କୁ ମୁହାଁଉଛି। କୋଭିଡ଼ର ଯାହା ଯେଉଁ ବିପଦ ରହିଥିଲା ଅତୀତରେ, ଯାହା ରହିଥିଲା, ବର୍ତ୍ତମାନ ସେଥିରେ ଯଥେଷ୍ଟ ସୁଧାର ଆସିଛି। ଆଗକୁ ଆମେ ଆଶା
ନିଶ୍ଚିତ ଭାବେ ଜୁନ୍ ମାସର କରୋନାର ଭୟାବହ ବା ପରିଣତି ବର୍ତ୍ତମାନ ଆଉ ଗଞ୍ଜାମ ଜିଲ୍ଲାରେ ନାହିଁ। ତା ବୋଲି ଆମେ ଏତେ ସ୍ୱଚ୍ଛଳ ହେଇପାରିବାନି ଯେ ଏଇଟାକୁ ହାଲକା ରୂପେ
ମାନେ ହାଲକା ରୂପେ ନେବାନି। ବାରମ୍ବାର ଜିଲ୍ଲା ପ୍ରଶାସନ ବି ସେଇ କଥା ହିଁ ଚେତାଇ ଦଉଛନ୍ତି ଯେ ଆଗକୁ ମଧ୍ୟ ବିପଦ ରହିଛି, ବିପଦର କଳା ବାଦଲଟା ଆଗକୁ ମଧ୍ୟ ଆମ ମୁଣ୍ଡ ଉପରେ ବୁଲୁଛି।
ନା, ଆମେ କେବେ ହେଲେ ବି
କେତେବେଳେ ବି ପୁଣି ଥରେ ଯଦି ଆମେ ଅବହେଳା କରିବା, କିଛି ଅମାନିଆ ହେବା, ତାହେଲେ ପୁଣି ଥରେ ତାହା ତାର ରୂପ ପୁଣି ଥରେ ଦେଖେଇବ।
ଏଇଟା ତ ଇଏ ଏମୁନିସନ୍ ବାହାରିବା ପର୍ଯ୍ୟନ୍ତ ଏ ଯୋଉ ଡେମୋକ୍ଲିସର ଖଣ୍ଡା ମୁଣ୍ଡ ଉପରେ ହିଁ ରହିବ, ଝୁଲି ରହିବ।
ଟୀକା ବାହାରିଲା ପର୍ଯ୍ୟନ୍ତ ଭୟ ରହିଛି। ଝୁଲି ରହିଥିବ, କେତେବେଳେ ତାହା
ଏଟାକୁ କେବେ ଆମେ ଦୂରୀଭୂତ କରିପାରିବା ଅସ୍ୱୀକାର କରିବା ନାହିଁ।
ଅସ୍ୱୀକାର କରିପାରିବା ନାହିଁ। ସେଇ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ରହିବ।
ସେଇ ସଂକ୍ରମଣ ସଂଖ୍ୟା ପ୍ରତିଦିନ 100 ହଉ କି 1000 ହଉ, ବିପଦଟା ଲାଗି ରହିଛି, ଆଗକୁ ମଧ୍ୟ ଲାଗି ରହିବ।
ଘରେ ଘରେ ପ୍ରତ୍ୟେକ ଲୋକ ଟୀକା ନେଲା ପରେ ଯାଇ ଏ ଭୟାବହ ଆମେ ଦୂରୀଭୂତ
ତ ସେସବୁ ଭିତରେ ଆମେ ଗୋଟେ ଦେଖୁଛେ, ଯେମିତି ପ୍ରଥମେ ଯେମିତି ଗୋଟେ 4-5 ମାସ ଧରି ଗୋଟେ ଜୀବନ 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 ଉପରେ ଗୋଟେ ଆଲୋଚନା ହେଉଥିଲା ଯେ ପ୍ରଥମେ ଜୀବନ ବଞ୍ଚିଯାଉ, ତାପରେ ଆମେ କିଛି କରିବା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ଯେହେତୁ ଟିକେ ସାମାନ୍ୟ ସୁଧାର ଆଡ଼କୁ ଯାଉଛି, ଲୋକଙ୍କର ଜୀବିକା ଉପରେ ଯେହେତୁ ବହୁତ ପ୍ରଭାବ ପଡ଼ୁଛି, ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଜୀବନ ସହିତ ଜୀବିକା, ଅର୍ଥାତ୍ ବଞ୍ଚିବା, ବଞ୍ଚିବା ପାଇଁ କିଛି ଗୋଟେ ରୋଜଗାର କରିବା, ମାଧ୍ୟମ ଗୋଟେ ସୃଷ୍ଟି କରିବା।
ମାଧ୍ୟମ ସୃଷ୍ଟି
ସେଥିପାଇଁ ହୁଏତ ଏହି ଅନୁମତି ଦେଇଛନ୍ତି। ହୁଏତ ରାଜ୍ୟ ସରକାର ମାନେ ନିହାତି 100% ଭାବେ ନ ଚାହୁଁଥିଲେ ମଧ୍ୟ ବିପଦକୁ ଦୃଷ୍ଟିରେ ରଖି ହୁଏତ ଲୋକଙ୍କର ସ୍ୱାର୍ଥ ରଖିବା ପାଇଁ ହୁଏତ ଏ ଅନୁମତି ଦେଇଛନ୍ତି। କାରଣ ଆମେ ଦେଖୁଛେ ଯେ ଆମେ ଯେଉଁ ହୋଟେଲ ଶିଳ୍ପ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତାକୁ ଅନେକ କିଛି ବ୍ୟବସାୟ ମଧ୍ୟ ତା ସହିତ ଯୋଡ଼ି ହେଇଯାଉଛି। ଯେମିତିକି ଆମେ ପର୍ଯ୍ୟଟନର ବିକାଶ କଥା ଯେତେବେଳେ ଦେଖିବା, ଆପଣ ଯଦି ଗୋପାଳପୁର କଥା କହିବା, ଯାହାକି ଆମର ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ସେଠି ଆପଣଙ୍କର ହୋଟେଲ ସଂଘ ମାଧ୍ୟମରେ ଆପଣ ପ୍ରଥମେ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲେ।
ହୋଟେଲ ସଂଘ ମାଧ୍ୟମରେ ଆମେ ପ୍ରଥମେ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ ପର୍ଯ୍ୟଟନର ବିକାଶ ପାଇଁ। ଗୋପାଳପୁର ଯେମିତି ଚାରିଆଡ଼େ ଗୋଟେ ପ୍ରଚାର ହେଉ, ପ୍ରସାର ହେଉ ଗୋପାଳପୁରକୁ, ଏଇଟା ଭାରତର ସ୍ୱାଧୀନତାର ପରବର୍ତ୍ତୀ ସମୟରେ ରଷିଆନ ମାନେ ଗୋପାଳପୁର ଆସିଥିଲେ, ବିଭିନ୍ନ ବିଦେଶ ପର୍ଯ୍ୟଟକମାନେ ଆସି ସେଠି ପହଞ୍ଚୁଥିଲେ। ଆମେ ସେଥିପାଇଁ ଧରି ଲୋକଙ୍କର ଗହଳି ଏବଂ ପର୍ଯ୍ୟଟକମାନଙ୍କ ପର୍ଯ୍ୟଟକ ବିକାଶ ପାଇଁ ଆମେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ ଗୋପାଳପୁରରେ। ବହୁତ ଆଗାମୀ ଦିନରେ ତାର ପରବର୍ତ୍ତୀ ବର୍ଷ ଧରି ଗୋପାଳପୁର ବିଚ୍ ଫେଷ୍ଟିଭାଲ ବହୁତ ଫେମସ୍ ହେଲା।
ବିଭିନ୍ନ ଜାଗାରୁ ଲୋକମାନେ ଆସିଲେ, ଏମିତିକି ଖାଲି ଗଞ୍ଜାମ ଜିଲ୍ଲାରୁ ଆସୁଥିଲେ, ବର୍ତ୍ତମାନ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ବାହାର ରାଜ୍ୟରୁ ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି।
ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି, ତାର ମଧ୍ୟ ନଜିର ଅଛି। ନିଶ୍ଚିତ ରୂପେ ଗୋଟେ ଭଲ ଖବର ବୋଲି ମଧ୍ୟ ଆମେ କହିପାରିବା ଯେ ହୋଟେଲର ଯେତେବେଳେ ବିକାଶ ହୁଏ, ସେତେବେଳେ ଅନ୍ୟାନ୍ୟ ବିକାଶ ମଧ୍ୟ ଘଟିଥାଏ, ପର୍ଯ୍ୟଟନ ମଧ୍ୟ ବିକାଶ ଘଟିଥାଏ। ତ ବର୍ତ୍ତମାନ ତ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି। ଆମେ ଆଶା କରିବା ଯେ ଯେଉଁ ଗ୍ରାହକମାନେ କିଛି ନିର୍ଦ୍ଦିଷ୍ଟ ହୋଟେଲ ଖୋଜିଥାନ୍ତି, ଏମିତି ଯେପରିକି ଯଦି ବ୍ରହ୍ମପୁର ସହର କଥା କହିବା, ରାତି ପାହିଲେ ଜଳଖିଆ ପାଇଁ ଖୋଜିଥାନ୍ତି ସାମଲ ହୋଟେଲକୁ, ଆଉ ଯଦି ଭେଜ୍ ମିଲ୍ସ ଖାଇବାକୁ ଅଛି ତାହେଲେ ନନ୍ଦନ ହୋଟେଲ ଖୋଜିଥାନ୍ତି, ତ ଯେମିତି ଯଦି ଚିକେନ ପକୋଡ଼ା ଖାଇବାର ଅଛି ତାହେଲେ ଗିରିଜା ହୋଟେଲ ଖୋଜିଥାନ୍ତି। ତ ସେମିତି କେବଳ ବ୍ରହ୍ମପୁର ସହର କି ଗୋପାଳପୁର ସହର କଥା ନୁହଁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଯଦି ଓଡ଼ିଶା କଥା ଦେଖିବା କିମ୍ବା ଇଭେନ୍ ଭାରତ ବର୍ଷ କଥା ଯଦି ଦେଖିବା, ଏମିତି କିଛି ନିର୍ଦ୍ଦିଷ୍ଟ ହୋଟେଲ ଅଛି ଯାହାକି ସବୁବେଳେ ଗ୍ରାହକ ମାନଙ୍କୁ ଉତ୍ତମ ସେବା ଯୋଗାଇବା ସହିତ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପରସିଥାଏ। ଏଣୁ ଲୋକମାନେ ଅପେକ୍ଷା କରି ବସିଥାନ୍ତି କେତେବେଳେ ସେ ସୁଯୋଗ ଆସିବ। ପୁଣି ଥରେ ଆମେ ଆଶା କରିବା ଯେ ସେ ସୁଯୋଗ ଆସିସାରିଛି। ଆଉ ଆପଣ ଯେମିତି କହୁଛନ୍ତି, ହୋଟେଲ ସଂଘ ତରଫରୁ ତାର ପ୍ରତିନିଧିତ୍ୱ କରି ଆପଣ ଯେମିତି କହୁଛନ୍ତି ଯେ ସମସ୍ତେ ଗାଇଡ଼ଲାଇନକୁ ପାଳନ କରିବା, ତେବେ ଯାଇ ଆମେ କରୋନାର ମୁକାବିଲା କରିପାରିବା ଆଉ ଏହା ସହିତ ହୋଟେଲର ମଜା ମଧ୍ୟ ଆମେ ଉଠାଇ ପାରିବା। ତାହେଲେ ବର୍ତ୍ତମାନ ଘଣ୍ଟା ସମୟ ହୋଇଯିବାର ସୂଚନା ଦେଇସାରିଲାଣି। ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ, ସେଠି ଦୀପ୍ତି ଅଛନ୍ତି। ରହୁଛି, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସିଧାସଳଖ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲା ହୋଟେଲ ସଂଘର ସମ୍ପାଦକ ରାଜେନ୍ଦ୍ର ଜେନାଙ୍କ ସହିତ। ତେବେ ହୋଟେଲ ଖୋଲିବା ପରେ ହୋଟେଲ ମାଲିକଙ୍କର ଆଭିମୁଖ୍ୟ କ'ଣ ରହିବ, ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ, ତା ଉପରେ ବର୍ତ୍ତମାନ ଫୋକସ୍ ରହିଛି ଏବଂ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ସେ ନେଇ ଗୁରୁତ୍ୱ ଦେଉଛନ୍ତି ତାକୁ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।